ବ୍ରାହ୍ମଣଙ୍କ ବିରୋଧରେ ଘୃଣା ଭାଷଣ ଦେଇ ଗିରଫ ହେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ବାପା। ଉତ୍ତରପ୍ରଦେଶରେ ଦେଇଥିଲେ ବିବାଦୀୟ ବୟାନ। କହିଥିଲେ ବ୍ରାହ୍ମଣଙ୍କୁ ଗାଁରେ ପୁରାନ୍ତୁ ନାହିଁ। ମୁଖ୍ୟମନ୍ତ୍ରୀ କହିଲେ ବାପାଙ୍କ ପ୍ରତି ସମ୍ମାନ ରହିଛି, ଆଇନର ଊର୍ଦ୍ଧ୍ୱରେ କେହି ନୁହନ୍ତି। ମୂର୍ତ୍ତି ଉଚ୍ଚତା ବିବାଦ ପ୍ରସଙ୍ଗ ଆସନ୍ତାକାଲି ବୈଠକ ଡାକିଲେ ରାଜ୍ୟ ସରକାର। ଶାନ୍ତି କମିଟି ଓ ପୂଜା କମିଟି ସହ ଆଲୋଚନା କରିବେ ମୁଖ୍ୟ ଶାସନ ସଚିବ। ବିଧାନସଭାରେ ଆଜି ଉଠିଥିଲା ପ୍ରସଙ୍ଗ, ପୁନର୍ବିଚାର ପାଇଁ ରୁଲିଂ ଦେଇଥିଲେ ବାଚସ୍ପତି। ରାଜ୍ୟରେ ବଢୁଛି ପିଲାଙ୍କୁ କରୋନା। ସେପ୍ଟେମ୍ବର 6 ତାରିଖ ସୁଦ୍ଧା 15.98% ପିଲା ପଜିଟିଭ୍ ହେଲେ ଆଇସିୟୁରେ ଅଛନ୍ତି ମାତ୍ର 5, ଆଉ ସାଧାରଣ ବେଡ୍ରେ 24 ଜଣ। ପାର୍ବଣ ଶିକ୍ଷାନୁଷ୍ଠାନ ଉପରେ ସତର୍କ ଦୃଷ୍ଟି ରଖିବାକୁ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜେଲ୍ରେ ଥିବା ସୁଧାଂଶୁଙ୍କ ବିରୋଧରେ ଲମ୍ବୁଛି ଅଭିଯୋଗର ଫର୍ଦ୍ଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜାଲ ଦସ୍ତଖତରେ ଦେଇଥିଲେ ଚାକିରି। ଜଣକ ପିଛା ନେଇଥିଲେ ଲକ୍ଷେ ଟଙ୍କା। ଯାଜପୁର ବିଧାୟକ ବବି ଦାସଙ୍କ ନାଁରେ ବି କରିଥିଲେ ଜାଲିଆତି। ସ୍କୁଲରେ ସଂକ୍ରମଣ ବଢ଼ିବା ପରେ ସରକାରଙ୍କର ବଢ଼ିଲା ଚିନ୍ତା। ବିଭାଗୀୟ ମନ୍ତ୍ରୀ କହିଲେ ସ୍ଥିତିକୁ ଦେଖି ନିଆଯିବ ନିଷ୍ପତ୍ତି। ଆବଶ୍ୟକ ପଡ଼ିଲେ ସ୍କୁଲ ବନ୍ଦ ହୋଇପାରେ ବୋଲି ସଂକେତ ଦେଲେ ଡିଏମ୍ଇଟି। ସେପଟେ ବିଶେଷଜ୍ଞ କହିଲେ ପ୍ରାଇମେରୀ ସ୍କୁଲକୁ ପ୍ରଥମେ ଖୋଲିବାକୁ ନିଆଯାଉ ପଦକ୍ଷେପ। କିଏ ହେବ ଭୁବନେଶ୍ୱର କ୍ଲବର ସଭାପତି? ରେସ୍ରେ ଦୁଇ ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ବିଜୟ ପଟ୍ଟନାୟକ। ପାୱାର କରିଡରର ଏକଦା ପାୱାରଫୁଲ ଥିବା ଅଧିକାରୀଙ୍କ ମଧ୍ୟରୁ କାହାକୁ ବାଛିବେ କ୍ଲବ ସଦସ୍ୟ? ବୁଧବାର କମିଟି ବୈଠକ ପରେ ନିର୍ଦ୍ଧାରଣ ହେବ ନିର୍ବାଚନ ତାରିଖ। ଏବଂ ପୌର ନିର୍ବାଚନ ପାଇଁ ଫିଟିଲା ବାଟ। ସଂଶୋଧିତ ବିଲ୍ ବିଧାନସଭାରେ ପାରିତ। 50% ସଂରକ୍ଷଣ ସହ ନିର୍ବାଚନ କରାଇବେ ସରକାର। ଏପଟେ ସଂଶୋଧିତ ପଞ୍ଚାୟତ ବିଲ୍ ଗୃହରେ ଆଗତ। ବର୍ତ୍ତମାନ ସମୟରେ ସେ ବଡ଼ ଖବର ଉପରେ ନଜର ପକାଇବା। ବ୍ରାହ୍ମଣ ବିରୋଧୀ ବୟାନ ଦେଇ ଜେଲ୍ ଗଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବାପା। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ବାପା ନନ୍ଦ କୁମାର ବାଘେଲଙ୍କୁ ଗିରଫ କରିଛି ପୋଲିସ। ଉତ୍ତରପ୍ରଦେଶର ଆଗ୍ରାରୁ ନନ୍ଦ କୁମାର ବାଘେଲଙ୍କୁ ପୋଲିସ ଗିରଫ କରି ରାୟପୁର ଆଣି କୋର୍ଟରେ ହାଜର କରାଇଛି। କୋର୍ଟ ତାଙ୍କ ଜାମିନ ଖାରଜ କରିବା ସହିତ 15 ଦିନ ପାଇଁ ବିଚାର ବିଭାଗ ହାଜତକୁ ପଠାଇ ଦେଇଛନ୍ତି। କିଛି ଦିନ ତଳେ ୟୁପିର ରାଜଧାନୀ ଲକ୍ଷ୍ନୌରେ ବ୍ରାହ୍ମଣ ସମାଜ ବିରୋଧରେ ମନ୍ତବ୍ୟ ଦେଇଥିଲେ ନନ୍ଦ କୁମାର। ଏହାକୁ ନେଇ ବ୍ରାହ୍ମଣ ସମାଜ ଭିତରେ ଆକ୍ରୋଶ ଦେଖାଦେବା ପରେ ରାୟପୁରରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଆସନ୍ତା 21 ତାରିଖରେ ମାମଲାର ଶୁଣାଣି ହେବ ବୋଲି ସୂଚନା ମିଳିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ କହିଛନ୍ତି ତାଙ୍କ ପିତାଙ୍କୁ ସେ ସମ୍ମାନ କରନ୍ତି, ହେଲେ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରୁଥିବା ଲୋକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଜରୁରୀ। ପିତାଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ମୁଖ୍ୟମନ୍ତ୍ରୀ ନିଜ ଏଫଆଇଆର ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବ୍ରାହ୍ମଣ ବିରୋଧୀ ବୟାନ ଦେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବାପା ଜେଲ୍ ଯାଇଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ବାପା ନନ୍ଦ କୁମାରଙ୍କୁ ପୋଲିସ ଗିରଫ କରିଛି। ତେବେ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଯେଉଁଭଳି ଭାବରେ ସେ ଗୋଟେ ବ୍ରାହ୍ମଣ ବିରୋଧୀ ମନ୍ତବ୍ୟ ଦେଇଥିଲେ, ଆଉ ଯାହାକୁ ନେଇକି ବର୍ତ୍ତମାନ ସମୟରେ ତାଙ୍କ ଉପରେ ଏଭଳି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ଏହି ଘଟଣା ଯେତେବେଳେ ସେ ୟୁପିର ରାଜଧାନୀ ଲକ୍ଷ୍ନୌରେ ବ୍ରାହ୍ମଣ ସମାଜ ବିରୋଧରେ ମନ୍ତବ୍ୟ ଦେଇଥିଲେ, ଏହାକୁ ନେଇ ବ୍ରାହ୍ମଣ ସମାଜ ଭିତରେ ଆକ୍ରୋଶ ଦେଖାଦେବା ପରେ ରାୟପୁରରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଆସନ୍ତା 21 ତାରିଖରେ ମାମଲାର ଶୁଣାଣି ହେବ ବୋଲି ଯାହା ସୂଚନା ରହିଛି। ତେବେ ବାପାଙ୍କ ଗିରଫଦାରୀ ପରେ ଯାହା ସୂଚନା ଦେଇଛନ୍ତି ବା ଯାହା କହିଛନ୍ତି ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ କହିବା କଥା ହେଉଛି ଯେ ଆଇନର ଊର୍ଦ୍ଧ୍ୱରେ କେହି ନୁହନ୍ତି, କିନ୍ତୁ ବାପାଙ୍କ ପ୍ରତି ତାଙ୍କର ସମ୍ମାନ ରହିଛି।
के ऊपर में 151 की 153 का की धारा और 505 बी की धारा लगी हुई थी डीडी नगर थाने से, जिसके संबंध में आज उनको लाया गया था। आगे की कार्रवाइयों के लिए अब जैसे उनके ओर से निर्देशन दिया जाएगा वैसी कार्रवाई करेंगे। आज न्यायिक रिमांड पे केंद्रीय कारागार में रखा गया है।
11 कितने दिन के लिए न्यायिक रिमांड के लिए?
21 तारीख की अगली आगामी तारीख दी गई है। उनकी ओर से जैसे भी निर्देश दिया जाएगा जमानत आवेदन प्रस्तुत करने के संबंध में या जो भी उनकी ओर से निर्देशित करके कार्रवाइयों के लिए बताया जाएगा वैसी कार्रवाई की जाएगी।
और बाकी जज का क्या कहना था सर, क्या अंदर क्या?
नहीं, ऐसी कोई भी बात अभी नहीं आई है, ना ही उनके द्वारा बोला गया है, ना ही कोई बात ऐसी खुल के आई है।
द्वारा जमानत अर्जी लगाई गई थी?
नहीं, आज उनके निर्देश अनुसार आज जमानत आवेदन प्रस्तुत करने के लिए उन्होंने मना किया था, इसलिए हमने उस पर कोई भी कार्रवाई नहीं किया है।
ତେବେ ନିର୍ଦ୍ଦିଷ୍ଟ ବର୍ଗକୁ ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ଦେଲେ ଯେ ବ୍ରାହ୍ମଣଙ୍କୁ ଗାଁରେ ପୁରାନ୍ତୁ ନାହିଁ, ଲକ୍ଷ୍ନୌରେ ସେ ଏଭଳି କିଛି ମନ୍ତବ୍ୟ ଦେଇଥିଲେ, ବ୍ରାହ୍ମଣ ବିରୋଧୀ ମନ୍ତବ୍ୟ ଦେଇଥିଲେ, ଯାହାକି ତାଙ୍କ ପାଇଁ ବର୍ତ୍ତମାନ ସମୟରେ ମହଙ୍ଗା ସାବ୍ୟସ୍ତ ହୋଇଛି। ଏବଂ ବର୍ତ୍ତମାନ ସମୟରେ ଯିଏ ଯଦି ଦେଖିବା ତାହେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବାପାଙ୍କୁ ବର୍ତ୍ତମାନ ସମୟରେ ଯାହାକି ଗିରଫ କରାଯାଇଛି, ଜେଲକୁ ପଠାଯାଇଛି। ବ୍ରାହ୍ମଣଙ୍କୁ ବହିଷ୍କାର କରିବାକୁ ଆହ୍ୱାନ ଦେଇ ସେମାନଙ୍କୁ ବିଦେଶୀ କହିଥିଲେ।
ଏବଂ ଗାଁ ଗାଁରେ ବ୍ରାହ୍ମଣଙ୍କୁ ପୁରାଇ ନ ଦେବାକୁ ସେ ଆହ୍ୱାନ ଦେଇଥିଲେ। ଓବିସି ବର୍ଗର ସ୍ୱର ସାଜି ଭୋଟରଙ୍କୁ ସଚେତନ କରାଉଥିବା ବେଳେ ସେ ଏଭଳି ବୟାନ ଦେଇଥିଲେ। ବ୍ରାହ୍ମଣମାନେ ଓବିସିକୁ ଅଛୁଆଁ କହି ଅଧିକାର ଛଡ଼ାଇ ନେଇଛନ୍ତି ବୋଲି ସେ ଏଭଳି ଅଭିଯୋଗ ଆଣିଥିଲେ। ପୂର୍ବରୁ ମଧ୍ୟ ଉଚ୍ଚ ଜାତି ବିରୋଧରେ ବୟାନ ଦେଇ ବିବାଦୀୟ ହୋଇଥିଲେ ନନ୍ଦ କୁମାର। ଅର୍ଥାତ୍ ଏହା ନୂଆ ନୁହେଁ ତାଙ୍କ ପାଇଁ। 2000 ମସିହାରେ ତାଙ୍କର ଗୋଟିଏ ବହିକୁ ବ୍ୟାନ୍ କରାଯାଇଥିଲା। ରାୟପୁରରେ ଏଫଆଇଆର୍ ପରେ ଆଗ୍ରାରୁ ନନ୍ଦ କୁମାର ବାଘେଲ ଗିରଫ ହୋଇଛନ୍ତି, ଯାହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର ଆସୁଛି। କିନ୍ତୁ ଯେଉଁ ବିବାଦୀୟ ବୟାନ ସେ ଦେଇଥିଲେ, ଅର୍ଥାତ୍ ଗୋଟେ ପ୍ରଚାର ବେଳେ ସେ ଏଭଳି କିଛି କହିଛନ୍ତି, ତ ପୂର୍ବରୁ ମଧ୍ୟ ଏହି ଘଟଣା ନୂଆ ନୁହେଁ, ପୂର୍ବରୁ ମଧ୍ୟ ସେ ଏଇଭଳି ମନ୍ତବ୍ୟ ଦେଇଛନ୍ତି ଏବଂ ସେ ଯେଉଁଭଳି ଭାବରେ ବିବାଦରେ ମଧ୍ୟ ରହିଛନ୍ତି। କିନ୍ତୁ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, 86 ବର୍ଷ ବୟସରେ ବର୍ତ୍ତମାନ ସମୟରେ ତାଙ୍କୁ ଗିରଫ କରାଯାଇଛି। ଏବଂ ଯଦି ଆମେ ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀଙ୍କ ବାପା ବର୍ତ୍ତମାନ ବ୍ରାହ୍ମଣଙ୍କୁ ବା ବ୍ରାହ୍ମଣଙ୍କ ବିରୋଧରେ ମନ୍ତବ୍ୟ ଦେଇ ଏବେ ଫସି ଯାଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ମୂର୍ତ୍ତି ଉଚ୍ଚତା ବିବାଦ ପ୍ରସଙ୍ଗରେ ଆସନ୍ତାକାଲି ହେବ ବୈଠକ। କାଲି ବୈଠକ ଡାକିଛନ୍ତି ରାଜ୍ୟ ସରକାର। କଟକର ଶାନ୍ତି କମିଟି ଓ ପୂଜା କମିଟି ସଦସ୍ୟଙ୍କୁ ବୈଠକ ପାଇଁ ଆମନ୍ତ୍ରଣ କରାଯାଇଛି। ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ବୈଠକରେ ଶାନ୍ତି କମିଟି ଓ ପୂଜା କମିଟି ସହିତ ଆଲୋଚନା କରିବେ। ଆଜି ପୂଜା ଗାଇଡଲାଇନକୁ ନେଇ ଗୃହରେ ହୋହଲ୍ଲା ହଙ୍ଗାମା ହୋଇଥିଲା। ମୂର୍ତ୍ତି ଉଚ୍ଚତା ବୃଦ୍ଧି ଓ ତିନି ପାର୍ଶ୍ୱରୁ ପରଦା ଉଠାଇବା ଦାବିରେ ପ୍ରଶ୍ନକାଳ ସରିବା ପରେ କଂଗ୍ରେସ ବିଧାୟକ ଗୃହରେ ହୋହଲ୍ଲା କରିଥିଲେ। ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ସଦସ୍ୟ ପ୍ରତିବାଦ ବି କରିଥିଲେ। ସେପଟେ ବିଜେପି ମଧ୍ୟ ସମାନ ଦାବି କରିଛି। ପୂଜା କଟକଣା ହଟେଇବାକୁ ଦଳ ଦାବି କରିଛି। ଗୃହର ଉଦ୍ବେଗକୁ ଦୃଷ୍ଟିରେ ରଖି ପୂଜା କଟକଣା ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ବାଚସ୍ପତି ରୁଲିଂ ଦେଇଛନ୍ତି। ପିଲାଙ୍କୁ ବଢୁଛି କରୋନା। ସେପ୍ଟେମ୍ବର 6 ତାରିଖ ସୁଦ୍ଧା 15.98% ପିଲା ପଜିଟିଭ୍ ହୋଇଛନ୍ତି। ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା 5 ଜଣ ପିଲା ଆଇସିୟୁରେ ଅଛନ୍ତି। ସେହିପରି ସାଧାରଣ ବେଡ୍ରେ ଅଛନ୍ତି 24 ଜଣ ପିଲା। ଏପ୍ରିଲ ମାସରେ ମାତ୍ର 9.28% ପିଲା ପଜିଟିଭ୍ ହୋଇଥିଲେ। ଏହାପରେ ପିଲାଙ୍କ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିଲା। ମେ ମାସରେ 9.98%, ଜୁନ୍ରେ 11.44%, ଜୁଲାଇରେ 11.49% ଆଉ ଅଗଷ୍ଟରେ 11.90% ପିଲା ପଜିଟିଭ୍ ହୋଇଥିଲେ। କିଛିଦିନ ହେବ 0ରୁ 18 ବର୍ଷ ମଧ୍ୟରେ ଦୈନିକ 100 ଉପରେ ପଜିଟିଭ୍ ଆସୁଛି। ରାଜ୍ୟରେ କୋଭିଡ ସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ଆମେରିକାଠାରୁ ଆରମ୍ଭ କରି କେରଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କରୋନା ସଂକ୍ରମଣ ବଢ଼ିବା ଚିନ୍ତାଜନକ ହୋଇଛି। ଏ ପରିସ୍ଥିତିରେ ଆମକୁ ସମ୍ଭାବ୍ୟ ତୃତୀୟ ଲହରଠାରୁ ନିରାପଦ ରହିବାକୁ ହେଲେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ହେବ। ଏଥିରେ ସାମାନ୍ୟ ଅବହେଳା ସମସ୍ତଙ୍କ ପାଇଁ ବିପଦର କାରଣ ହୋଇପାରେ। ପିଲାମାନେ ଏପର୍ଯ୍ୟନ୍ତ ଟିକା ନେଇନାହାନ୍ତି, ତେଣୁ ସେମାନଙ୍କ ପାଇଁ ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ। କୋଭିଡ ନିୟମ ପାଳନରେ ଅବହେଳା ହେଲେ ଅନୁଷ୍ଠାନ ମୁଖ୍ୟ ଦାୟୀ ରହିବେ। ପ୍ରଶାସନ ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ଶିକ୍ଷାନୁଷ୍ଠାନଗୁଡ଼ିକରେ ନିୟମିତ ଭାବରେ ଅଚାନକ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଆଗକୁ ପାର୍ବଣ ଋତୁ ଆସୁଥିବାରୁ ସତର୍କ କରିଛନ୍ତି। କହିଛନ୍ତି, କେରଳରେ ଓଣମ ପର୍ବ ପାଳନ ପରେ ପରେ ସେଠାରେ ସଂକ୍ରମଣ ବୃଦ୍ଧି ପାଇଥିଲା। ତେଣୁ ପାର୍ବଣ ସମୟରେ ସମସ୍ତଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। ପାର୍ବଣ ସମୟରେ ଆମର ଦାୟିତ୍ୱପୂର୍ଣ୍ଣ ବ୍ୟବହାର ତୃତୀୟ ଲହରକୁ ନିୟନ୍ତ୍ରଣ କରିବାରେ ନିର୍ଣ୍ଣାୟକ ହେବ। ଛୋଟ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ବିଶେଷଜ୍ଞମାନେ ମତ ଦେଉଥିବା ବେଳେ ଏପଟେ ଓଡ଼ିଶାର ଦୁଇଟି ସ୍କୁଲରୁ 34 ଜଣ ପିଲା କରୋନାରେ ସଂକ୍ରମିତ ହେବା ଖବର ଚର୍ଚ୍ଚାର ବିଷୟ ପାଲଟିଥିଲା। ବରଗଡ଼ର ଏକ ଘରୋଇ ସ୍କୁଲ ଆଉ କାମାକ୍ଷାନଗର ଏକ ସରକାରୀ ସ୍କୁଲରେ ଏହି ସଂକ୍ରମଣ ହୋଇଛି। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି, ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ନିକଟରେ କୌଣସି ଲକ୍ଷଣ ନାହିଁ ଏବଂ ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ଅଛନ୍ତି। ସେପଟେ ମନ୍ତ୍ରୀ କହିଛନ୍ତି, ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଡିଏମ୍ଇଟି କହିଛନ୍ତି, କୌଣସି ସ୍କୁଲରେ ସଂକ୍ରମଣ ଦେଖାଦେଲେ ସେ ସ୍କୁଲକୁ ବନ୍ଦ କରିଦିଆଯିବ।
ସ୍କୁଲରୁ ଆସିଲା ସଂକ୍ରମଣର ଖବର। ଦୁଇଟି ସ୍କୁଲରୁ 34 ଜଣ ଆକ୍ରାନ୍ତ, ସମସ୍ତେ ସୁସ୍ଥ, କେହି ହୋଇନାହାନ୍ତି ଗୁରୁତର। ବରଗଡ଼ର ଏକ ଘରୋଇ ସ୍କୁଲ ବିକାଶ ରେସିଡେନ୍ସିଆଲ ସ୍କୁଲରେ 20 ଜଣ ପିଲା ଓ ଢେଙ୍କାନାଳ ସରକାରୀ ସ୍କୁଲରୁ 14 ଜଣ ପିଲା କରୋନା ଆକ୍ରାନ୍ତ ହୋଇଛନ୍ତି। ଛୋଟ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବା ପାଇଁ ମତ ପ୍ରକାଶ ପାଉଥିବା ବେଳେ ଏହି ସଂକ୍ରମଣ ଖବର ଆସିବା ପରେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଆଶ୍ୱସ୍ତିର ବିଷୟ ହେଉଛି କି କରୋନା ସଂକ୍ରମିତ ହୋଇଥିବା କୌଣସି ପିଲା ଗୁରୁତର ହୋଇନାହାନ୍ତି।
ଅର୍ଥାତ୍ ପିଲାମାନେ ଘରେ ସଙ୍ଗରୋଧରେ ଅଛନ୍ତି ଏବଂ କାହାକୁ ହସ୍ପିଟାଲକୁ ଯିବାକୁ ପଡ଼ିନି।
ଟୋଟାଲି 20 ଷ୍ଟୁଡେଣ୍ଟସ୍ ଆମର ଏଫେକ୍ଟ ମାନେ ପଜିଟିଭ୍ ବାହାରିଲେ। ଯେଉଁମାନେ ଏଫେକ୍ଟ ଥିଲେ, ପ୍ୟାରେଣ୍ଟସ୍ ତାଙ୍କ ନିଜ ରେସ୍ପନ୍ସିବିଲିଟିରେ ଘରକୁ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ନେଇଛନ୍ତି। ଆଉ ତାଙ୍କର ମେଡ଼ିକେସନ୍ ଆଉ ସୁପରଭିଜନ୍ ଆମର ହେଇଥିଲା ଏଠି, ସେମାନେ ସେଇ ମେଡ଼ିକେସନ୍ରେ ଘରେ ରଖିଲେ।
14 ଜଣ ଛାତ୍ରଛାତ୍ରୀ ଏବଂ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପଜିଟିଭ୍ ଆସିଥିଲେ। ତେଣୁ 3 ତାରିଖରୁ ବିଦ୍ୟାଳୟକୁ ବନ୍ଦ କରିଦିଆଯାଇଛି।
ସ୍କୁଲରୁ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ 2 ଜଣଙ୍କୁ ସିଲ୍ କରିଦିଆଯାଇଛି ଏବଂ ସ୍ଥିତିକୁ ଦେଖି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଯୋଡ଼େ ସ୍କୁଲ କଥା ଆସିଛି, ଗୋଟେ ପ୍ରାଇଭେଟ ସ୍କୁଲ ଯେଉଁଟା ବରଗଡ଼ରେ, ଆଉ ଗୋଟେ ସରକାରୀ ସ୍କୁଲ କଥା ଢେଙ୍କାନାଳ ଜିଲ୍ଲାରେ ଗୋଟେ ଆସିଛି ଭୁବନରେ। ଏ ସମ୍ପର୍କରେ ଆମେ CDM ଢେଙ୍କାନାଳଙ୍କ ସହିତ ଅଲରେଡ଼ି ଯୋଗାଯୋଗରେ ଆମେ ଅଛୁ। କ'ଣ ସ୍ଥିତି ଦେଖିକିରି ତାପରେ ନିଷ୍ପତ୍ତି ହେବ।
ସ୍କୁଲ ପିଲା କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଆଗରୁ ପିଲାଙ୍କୁ ସଂକ୍ରମଣ ବଢ଼ିବା ନେଇ ଆଶଙ୍କା କରାଯାଉଥିଲା। ଏବେ ସଂକ୍ରମଣ ବଢୁଛି, କିନ୍ତୁ କେତେ ଜଣଙ୍କ ପାଖରେ ଲକ୍ଷଣ ଅଛି ଆଉ କେତେ ଗୁରୁତର ହେଉଛନ୍ତି ତାହା ଦେଖିବାକୁ ପଡ଼ିବ। ସେହିପରି ପିଲାଙ୍କୁ ଥଣ୍ଡା ଜ୍ୱର ଥିଲେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅଭିଭାବକ ଅବଗତ କରିବା ପାଇଁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି।
ଆମର ଅଲଗା ବାଟ କିଛି ନାହିଁ ଆକୁ ପ୍ରତିହତ କରିବାର। ଗୋଟିଏ ବାଟ ହେଲା ଆମେ ସର୍ଭେଲାନ୍ସ ଜାରି ରଖିବା। ଯେଉଁଠି ହେଲା ସେଠି କିଛି ଆମର ଯେଉଁଟା କୋଭିଡ଼ ଏପ୍ରୋପ୍ରିଏଟ୍ ପ୍ରୋଟୋକଲର କିଛି ଭାଓଲେସନ୍ ହେଉଛି କି କ'ଣ ତାକୁ ଦେଖିବା, ଏନସିଓର କରିବା ସେଇଭଳିଆ ଭାଓଲେସନ୍ ନ ହଉ।
ପ୍ରାଇମେରୀ ଦାୟିତ୍ୱ ବା ପ୍ରାଥମିକ ଦାୟିତ୍ୱ ହେଲା ଯେ ପ୍ୟାରେଣ୍ଟଙ୍କର, ସେମାନେ ଜଣାଇବା କଥା ଯେ ମୋ ପିଲାଟା ସିକ୍ ଅଛି। ତେଣୁ ତାପରେ ପଦକ୍ଷେପ ନେଉଛି ନା ନାହିଁ ଦେଖନ୍ତୁ, ନିଆହେଉଛି ନା ନାହିଁ ଦେଖନ୍ତୁ। ଆଉ ଯଦି ଆମେ ନ ଜାଣିପାରିବୁ, ଲୋକମାନେ ନ ଜଣେଇବେ, ଲୋକମାନେ ଲୁଚେଇକି ରଖିବେ, ସେତେବେଳକୁ ପରିସ୍ଥିତି ନିଶ୍ଚୟ ବିଗିଡ଼ିବ। ତେଣୁ ଲୋକମାନେ ସଚେତନ ହୁଅନ୍ତି। ଯେତେବେଳେ ପିଲା ଦେହରେ କୌଣସି ମାନେ କାଶ, କଫ କିମ୍ବା ଜ୍ୱର ଇତ୍ୟାଦି ଲକ୍ଷଣ ଦେଖାଯାଏ, ତୁରନ୍ତ ମାନେ ସେମାନେ ଜଣାନ୍ତୁ।
ସ୍କୁଲ ପିଲା ସଂକ୍ରମିତ ହୋଇଥିଲେ ମଧ୍ୟ ହସ୍ପିଟାଲାଇଜେସନ ରେଟ୍ରୁ ଜଣାପଡୁଛି ଅଧିକାଂଶ ପିଲା ସାମାନ୍ୟ ସଂକ୍ରମିତ ହୋଇଛନ୍ତି। ବରଗଡ଼ରୁ ଅନନ୍ତ ମଟାରୀ, କାମାକ୍ଷାନଗରରୁ ରାକେଶ ଦେଉରୀ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଇନ ଶୃଙ୍ଖଳାକୁ ନେଇ ମନ୍ତ୍ରୀଙ୍କ ଉତ୍ତରରେ ବିରୋଧୀ ଖପ୍ପା। କକ୍ଷ ତ୍ୟାଗ କଲେ ବିଜେପି ଓ କଂଗ୍ରେସ ସଦସ୍ୟ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆଜି ବିଧାନସଭାରେ ମୁଲତବୀ ଆଲୋଚନା ପାଇଁ ବିରୋଧୀ ପ୍ରସ୍ତାବ ଦେଇଥିଲେ। ରାଜ୍ୟରେ ଆଇନ ଶୃଙ୍ଖଳାରେ ନିୟନ୍ତ୍ରଣ ନାହିଁ, ଜନସାଧାରଣ ଡାକୁଛନ୍ତି ତ୍ରାହି ତ୍ରାହି ଶୀର୍ଷକରେ ଏ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା। ରାଜ୍ୟ ସରକାରଙ୍କୁ ଜୋରଦାର ଟାର୍ଗେଟ କରିଥିଲା ମୁଖ୍ୟ ବିରୋଧୀ ଦଳ ବିଜେପି। ମାହାଙ୍ଗା ଡବଲ ମର୍ଡର, ମାନସ ଦାସ ଓ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣା ଉଠାଇ ସରକାରଙ୍କୁ ଘେରିଥିଲା। ହତ୍ୟା, ଦୁଷ୍କର୍ମ, ନାରୀ ନିର୍ଯାତନା ବଢ଼ି ଚାଲିଥିବା ବେଳେ ସରକାର ନିୟନ୍ତ୍ରଣ କରିବାରେ ଫେଲ୍ ମାରିଥିବାର ଅଭିଯୋଗ ବାଢ଼ିଥିଲା। ହେଲେ ବିରୋଧୀଙ୍କ ଅଭିଯୋଗ ଭିତ୍ତିହୀନ ବୋଲି ଗୃହରେ ବିବୃତ୍ତି ରଖିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସରକାରଙ୍କ ସମୟ ଉପଯୋଗୀ ପଦକ୍ଷେପ ଯୋଗୁଁ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ରହିଥିବା କହିଥିଲେ। ଏଥିରେ ଅସନ୍ତୋଷ ପ୍ରକାଶ କରି କକ୍ଷତ୍ୟାଗ କରିଥିଲେ ବିଜେପି ଓ କଂଗ୍ରେସ।
ନା କେଉଁ ବାହାର ମାହାଙ୍ଗାର ଡବଲ ମର୍ଡର କେସ୍ରେ ମାନ୍ୟବର ଆପଣଙ୍କର ସାଲେପୁରର ଅଦାଲତ ସେଥିରେ 13 ନମ୍ବର ମୁଦାଲା ହିସାବରେ ମାହାଙ୍ଗାର ଡବଲ ମର୍ଡର କେସ୍ରେ ଆଉ ଥରେ ଇନଭେଷ୍ଟିଗେସନ କରିବା ପାଇଁ ଯେତେବେଳେ ଅନୁମତି ପ୍ରଦାନ କଲେ, ସେଥିରେ ଜଣାପଡ଼ୁଛି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଘଣ୍ଟ ଘୋଡ଼ାଉଛନ୍ତି। ଆପଣଙ୍କର ଏସିଏଫ୍ କଥା ଯଦି କହିବା, ସେଥିରେ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କର ସମେତ ସେଠି ଡିଏଫ୍ଓଙ୍କର ସମ୍ପୃକ୍ତ କଥା ଆଜି ଏ କଥା ପର୍ଦ୍ଦାଫାଶ ହେଲାଣି। ଏବଂ ତାହାର ସହିତ ଆପଣଙ୍କର ମାନବବାଦୀ କେସ୍, ଏ ଯେତେ କଥା ଆମେ ଦେଖୁଛୁ, ଆଜି ପ୍ରତିଦିନରେ ଶହ ଶହ କେସ୍ ବାହାରୁଛି।
ଜନସାଧାରଣ ଦଳମତ ନିର୍ବିଶେଷରେ ଯେଉଁ ଦାବି କରୁଛନ୍ତି, ତା ପ୍ରତି ସରକାର କର୍ଣ୍ଣପାତ କରୁନାହାନ୍ତି। ଏବଂ ଆମେ ଯଦି ସରକାରୀ ତଥ୍ୟ ବି ଦେଖିବା, ତାହେଲେ ସବୁଥିରେ କେସ୍ ମାନେ ବଢ଼ି ବଢ଼ି ଯାଉଛି। ବିଶେଷ କରି ନାରୀ ନିର୍ଯାତନା, ନାବାଳିକା ଝିଅଙ୍କ ଉପରେ ଅତ୍ୟାଚାର, ଇଏ ସୀମା ଲଙ୍ଘନ କଲାଣି, ଭାରତବର୍ଷରେ 1 ନମ୍ବରରେ ପହଞ୍ଚିଛି।
ଡାଟା ମନ୍ତ୍ରୀ ଦେଇଛନ୍ତି ଏବଂ ସେ ଡାଟା ଦେଖିଲେ ଆପଣ ଜାଣିପାରିବେ, ଅନ୍ୟ ବିଜେପି ରାଜ୍ୟ ଶାସିତ ରାଜ୍ୟଠୁ ଆମର ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ଅଛି। ଏବଂ ନାରୀ ଧର୍ଷଣ କୁହନ୍ତୁ, ଚୋରି କୁହନ୍ତୁ, ଡକାୟତି କୁହନ୍ତୁ ଏବଂ ନାର୍କୋଟିକ୍ସର କଥା କୁହନ୍ତୁ, ସବୁ କଥା କୁହନ୍ତୁ, ଆମେ ଅନ୍ୟମାନଙ୍କଠୁ ବହୁତ ଭଲରେ ଅଛୁ।
ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ବିରୋଧରେ ଅଶାଳୀନ ଭାଷାରେ ରିପୋର୍ଟ କରି ଗିରଫ ହୋଇଥିବା ସୁଧାଂଶୁ ରାଉତଙ୍କ ବିରୋଧରେ ଏକ ଏଭଳି ଅଭିଯୋଗ ଆସିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ଜାଲିଆତି କରି ଏହି ବ୍ୟକ୍ତି ଜାଲ ନିଯୁକ୍ତି ମଧ୍ୟ ଦେଇଥିବା ଅଭିଯୋଗ ଆସିଛି। କେବଳ ଧର୍ମେନ୍ଦ୍ର ପ୍ରଧାନ ନୁହେଁ, ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁରେ ମଧ୍ୟ ଜାଲିଆତି କରି ଏ ବ୍ୟକ୍ତି ଟଙ୍କା ଠକିଥିବା ନେଇ ଅଭିଯୋଗ ଆସିଛି।
ସାମ୍ବାଦିକର ପରିଚୟରେ ଠକାମିର ସାମ୍ରାଜ୍ୟ। ବିଧାୟକ ମନ୍ତ୍ରୀଙ୍କ ଜାଲ ଦସ୍ତଖତରେ ଚାଲିଥିଲା ଠକେଇ। ଏ ଠକେଇର ସାମ୍ରାଜ୍ୟକୁ ଚଳାଇଥିଲେ ଦୂତୀଙ୍କ ବାବଦରେ ଅଶାଳୀନ ରିପୋର୍ଟ ପ୍ରକାଶ କରି ଗିରଫ ହୋଇ ଜେଲରେ ଥିବା ସୁଧାଂଶୁ ରାଉତ। ୱେବ୍ ପୋର୍ଟାଲର ଆଢୁଆଳରେ ବିଧାୟକ ମନ୍ତ୍ରୀଙ୍କ ସହ ଫଟୋକୁ ଆୟୁଧ କରି ଲୋକଙ୍କୁ ଠକି ଚାଲିଥିଲେ ଏହି ଧୂର୍ତ୍ତ ବ୍ୟକ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜାଲ ଦସ୍ତଖତରେ ଦେଇଥିଲେ ନିଯୁକ୍ତି। ଆଶାୟୀଙ୍କଠାରୁ ନେଇଥିଲେ 1 ଲକ୍ଷ ଟଙ୍କା। ଯାଜପୁରରୁ ଆସିଥିବା ଏହି ଅଭିଯୋଗ ଯେତିକି ଚିନ୍ତାଜନକ, ସେତିକି ସାଂଘାତିକ ମଧ୍ୟ। ପ୍ରଥମେ ନଜର ପକାନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ଦସ୍ତଖତ ସହ ଆଇଓସିଏଲ୍ ନାଁରେ ବାହାରିଥିବା ଏହି ନିଯୁକ୍ତି ବିଜ୍ଞାପନ ଉପରେ। କେଉଁ ବର୍ଗରୁ କେତେ ଜଣଙ୍କୁ ନିଯୁକ୍ତି ମିଳିବ ତାର ପୁରା ତଥ୍ୟ ସହ ଏହାକୁ ବେଶ୍ ଚତୁରତାର ସହ ବାହାର କରିଥିଲେ ସୁଧାଂଶୁ। ହେଲେ ଏହା ଥିଲା ଜାଲ। ନଜର ପକାନ୍ତୁ ଏ ଲେଟର ପ୍ୟାଡ୍ ଉପରେ। ଜାଲ ଦସ୍ତଖତ ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ଆଉ ଏଥିରେ 8 ଜଣଙ୍କୁ ନିଯୁକ୍ତି ଦେବାକୁ ସୁପାରିଶ କରାଯାଇଛି। 6 ନମ୍ବର ସ୍ଥାନରେ ଯେଉଁ ବ୍ୟକ୍ତିଙ୍କର ନାଁ ରହିଛି, ସେ କ'ଣ କହୁଛନ୍ତି ପ୍ରଥମେ ଶୁଣି ନିଅନ୍ତୁ।
ଇଣ୍ଡିଆନ୍ ଅଏଲରେ ଚାକିରି ଦେଇଦେବେ ବୋଲି ଏବଂ କହିଥିଲେ ଲକ୍ଷେ ଟଙ୍କା ଦେବ, ଚାକିରି କରିଦେବେ, 15 ଦିନ ଭିତରେ ଆମେ ତୁମକୁ ଜଏନିଂ ଲେଟର୍ ଦେଇଦେବୁ।
ଚାକିରି ପାଇଁ ଲକ୍ଷେ ଟଙ୍କା ମାଗିଥିଲେ ସୁଧାଂଶୁ ରାଉତ। ଆଉ ଜାଲ କାଗଜପତ୍ର କରି ନିଯୁକ୍ତି ପତ୍ର ବି ଦେଇଥିଲେ। 15 ଦିନ ପରେ ଜଏନ୍ କରିବାକୁ ପଡ଼ିବ ବୋଲି ଜଣାଇ ଦେଇଥିଲେ। ହେଲେ ଏସବୁ ପଛରେ ଥିଲା ଠକେଇର ଚିନ୍ତାଧାରା। ସବୁ କିଛି ଥିଲା ଜାଲ। ମାମଲା ଥାନାକୁ ନେବାବେଳେ ଆପୋଷ ବୁଝାମଣାରେ ସମାଧାନ କରିବାକୁ କହିଥିଲେ ସୁଧାଂଶୁ। ଲକ୍ଷେ ଟଙ୍କାରୁ ମାତ୍ର 10,000 ଫେରାଇଛନ୍ତି ସୁଧାଂଶୁ।
ଏଫଆଇଆର ପାଇଁ ଯାଇଥିଲି, ସେ କିଛି କିଛି ଆମକୁ ବାଟରୁ ଭଦ୍ରଲୋକଙ୍କୁ ନେଇକି କହିଲେ ନାହିଁ, ଆପୋଷ ଆମେ ବୁଝାମଣା କରିଦେବା। ଦୁଇ କିସ୍ତିରେ 5-5 ହଜାର ଟଙ୍କା, 10,000 ଟଙ୍କା ଫେରେଇଛନ୍ତି।
ଠକିବା ପାଇଁ କେବଳ ଆୟୁଧ ନଥିଲେ କେନ୍ଦ୍ରମନ୍ତ୍ରୀ। ବିଧାୟକଙ୍କ ନାଁରେ ଉଠାଇ ଆଣିଥିଲେ ୱାର୍କ ଅର୍ଡର। ଜାଲ କାଗଜପତ୍ର ଜରିଆରେ ତିଆରି ହୋଇଥିଲା ବ୍ଲୁପ୍ରିଣ୍ଟ। ଯାଜପୁର ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁକୁ ବି ବ୍ୟବହାର କରି ଜଣକୁ 2 ଲକ୍ଷ ଟଙ୍କାର ଚୂନା ମାରିଥିବା ଅଭିଯୋଗ ହୋଇଛି। ଯାଜପୁର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ଦସ୍ତଖତ ଥିବା ଏହି କାଗଜରେ ଲେଖାଯାଇଛି, ସୁଧାଂଶୁଙ୍କୁ 23,26,000 ଟଙ୍କାର ଏକ କାମ ମିଳିଛି। 13 ଅଗଷ୍ଟ 2019ରେ ଇସ୍ୟୁ କରାଯାଇଥିବା ଏହି ଲେଟରରେ କୁହାଯାଇଛି, 2 ମାସ ଭିତରେ କାମ ସରିବ। ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଜାଲ ଦସ୍ତଖତରେ ଏହି କାମ ହାତେଇବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବା କୁହାଯାଉଛି। ଆଉ ଏ ହେଉଛି ତାର ତଥ୍ୟ। ଏହି ଜାଲ କାଗଜପତ୍ରକୁ ଦେଖାଇ ଜଣେ ବ୍ୟକ୍ତିଙ୍କଠାରୁ 2 ଲକ୍ଷ ଟଙ୍କା ନେଇଥିଲେ ସୁଧାଂଶୁ। ଆଉ ପରେ ଜଣାପଡ଼ିଲା ବ୍ୟକ୍ତି ଜଣଙ୍କ ଠକାମିର ଶିକାର ହୋଇଛନ୍ତି।
କହିଲା, ବାବୁରେ, ମୋତେ 2 ଲକ୍ଷ ଟଙ୍କା ଦିଅ, ଆଉ ମୁଁ ଗୋଟେ ମ୍ୟୁନିସିପାଲିଟିର ଗୋଟେ କାମ ପାଇଛି, ମୋତେ ବବବାବୁ କାମ ଦେଇଛନ୍ତି। ଏବଂ ତାଙ୍କ ଲେଟର ପ୍ୟାଡ଼୍ ଦେଖେଇଲା, ମ୍ୟୁନିସିପାଲିଟିର ଦେଖେଇଲା, ୱାର୍କର ଦେଖେଇଲା। ମୁଁ କହିଲି ମୁଁ ଗୋଟେ ଏଗ୍ରିମେଣ୍ଟ କରିଦେବି। ଏଗ୍ରିମେଣ୍ଟ ମଧ୍ୟ କଲା, ହେଲା କରିକି 2 ଲକ୍ଷ ଟଙ୍କା ନେଇଗଲା। ନେଇଗଲା ପରେ ମୁଁ ତାକୁ ନେଇକି ଯାଜପୁର ମ୍ୟୁନିସିପାଲିଟିରେ ଦେଖାଏ ତ ଏଗୁଡ଼ା ସବୁ ଫଲ୍ସ।
ଦୂତୀଙ୍କ ବାବଦରେ ଅଶାଳୀନ ରିପୋର୍ଟ ପ୍ରକାଶ କରି ଗିରଫ ହୋଇଥିବା ସୁଧାଂଶୁ ରାଉତ ଏହାରି ଭିତରେ ତାଙ୍କର ଦିନିକିଆ ରିମାଣ୍ଡ ବି ଶେଷ ହୋଇଛି। ହେଲେ ତାଙ୍କ ନାଁରେ ଆସୁଥିବା ନୂଆ ନୂଆ ଅଭିଯୋଗ ଆଗାମୀ ଦିନରେ ସୁଧାଂଶୁଙ୍କ ଅଡୁଆ ବଢ଼ାଇପାରେ। ଦଶରଥପୁରରୁ ଚନ୍ଦ୍ରଶେଖର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମାଚାର ସୂଚୀ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।